ନମସ୍କାର। 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିବସ ନୁହେଁ ସିନେମା ହଲ୍ ସାମ୍ନାରେ ଠିଆ ହୋଇ ନିଜକୁ ମନୋରଞ୍ଜିତ କରିବାର। ଆଜିର ଦିବସ ନୁହେଁ ଗାଡ଼ିରେ ତ୍ରିରଙ୍ଗା ପତାକା ଲଗାଇ ଦୁଇ ଘେରା ବୁଲିଯିବାର। ଆଜିର ଦିବସ ନୁହେଁ କେଉଁଠାରେ ଜାତୀୟ ସଙ୍ଗୀତ ପାଠନ କରି ନିଜ ଘରକୁ ଫେରିଯିବାର। ଆଜିର ଦିବସରେ ଭିନ୍ନ ଭିନ୍ନ ପ୍ରାନ୍ତ, ଭାଷା, ଧର୍ମ, ଜାତି, ବର୍ଣ୍ଣ ଏଇଭଳି ନିର୍ବିଶେଷରେ ଭାରତ ବିଚ୍ଛିନ୍ନ ହୋଇ ରହିଥିଲା, ତାହାକୁ ଐକ୍ୟ କରି ଯୋଡ଼ି ରଖିଥିବା ସେଇ ସଦ୍ଭାବନା, ସେଇ ମହାପୁରୁଷମାନଙ୍କର ସେଇ ସମ୍ବିଧାନକୁ ମନେ ପକାଇବାର। ଆଜିର ଦିନ ହେଉଛି ଭାରତବର୍ଷର ତିରଙ୍ଗା ପତାକା ତଳେ ଠିଆ ହୋଇ ହଜାର ହଜାର ସେନାନୀଙ୍କର ବଳିଦାନ ଆଉ ସେମାନଙ୍କର ରାଷ୍ଟ୍ରପ୍ରତି ଥିବା ନିଚ୍ଛକ ଭଲ ପାଇବା ଏବଂ ରାଷ୍ଟ୍ରପ୍ରତି ଥିବା ସମ୍ମାନକୁ ମନେ ପକାଇବାର। ଆଜିର ଦିନ ହେଉଛି ଭାରତବର୍ଷକୁ ଶ୍ରେଷ୍ଠ ଏବଂ ସମୃଦ୍ଧ କରିବାର, ଭାରତବର୍ଷରେ ନ୍ୟାୟିକ ବ୍ୟବସ୍ଥାକୁ ଆହୁରି ମଜବୁତ କରିବାର, ଆମ ନିଜ ନିଜ ଅଞ୍ଚଳରେ ଯେଉଁ ଆଇନ ଶୃଙ୍ଖଳା ବିଚ୍ଛିନ୍ନ ହୋଇଯାଇଛି ତାହାକୁ ଦୃଢ଼ୀଭୂତ କରିବା ପାଇଁ ଆଗାମୀ ପିଢ଼ିମାନଙ୍କୁ ଭାରତବର୍ଷର ଅକ୍ଷୁଣ୍ଣତା ବିଷୟରେ ଜଣାଇବାର, ଭାରତବର୍ଷର ସାମ୍ବିଧାନିକ ପଦ୍ଧତିକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ତାଙ୍କର ଇଚ୍ଛାଶକ୍ତିକୁ ଦୃଢ଼ କରିବାର। ଏହି ବାର୍ତ୍ତା ସହ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।